ସବୁ ତ ଦେଲା +2 କୁ, ସବୁ ତ ଦେଲା +2 କୁ, ସବୁ ତ ଦେଲା +2 କୁ।
ଜେନା, ଆମମାନେ ସମସ୍ତେ ଓୟୁଏଟି ଅଣ୍ଡରରେ ଆଗ୍ରୋ ପଲିଟେକ୍ନିକ୍ର କୋର୍ସ ଡିପ୍ଲୋମା ଇନ୍ କୃଷି ବିଭାଗରେ ବିଭିନ୍ନ ପ୍ରକାର, ଯେମିତିକି agriculture science, horticulture science, fishery, animal science, ଏଇସବୁ ବିଭାଗରେ ଆମେମାନେ ସମସ୍ତେ ଡିପ୍ଲୋମା କୋର୍ସ କରିଛୁ। ସବୁ ବିଭାଗରେ କୌଣସି ନା କୌଣସି ଡିପ୍ଲୋମା କୋର୍ସ କଲେ, ଯେମିତିକି DMLT ନର୍ସିଂରେ କଲେ, ଟିଚରମାନଙ୍କର ଡିପ୍ଲୋମା କୋର୍ସ କଲେ, ସମସ୍ତଙ୍କ ବିଭାଗରେ କିଛି ନା କିଛି ଚାକିରି ଅଛି। କିନ୍ତୁ ଆମ ବିଭାଗରେ ଆମେ କୃଷି ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଓଡ଼ିଶାରେ ଯେଉଁଠି ଗୋଟେ କୃଷି ବହୁଳ ଦେଶ, ସେଇଟାରେ ହିଁ ଆମ ପାଇଁ କୃଷି ବିଭାଗରେ ଆମକୁ କିଛି ବି ଚାକିରି ବୋଲି କିଛି ନାହିଁ। ଆଉ ଆମେମାନେ ଏଠି ଆଜି ଆସିଛୁ, ଆମକୁ ଯେମିତି VAW, village agriculture worker, HEW, horticulture extension worker, ଏଇସବୁ ଜବ୍ରେ ଆମମାନଙ୍କୁ ଦିଆଯାଉ, ଜବ୍ ଦିଆଯାଉ। ଆଉ ସବୁ ଯେଉଁଟା ବାହାରିଛି, ଯେଉଁଟାରେ +2 ଦେଉଛି, ସେ ଯେଉଁଟା VAW, ଯେଉଁଟା ଆମେମାନେ ତାର ଅଧିକାର, କିନ୍ତୁ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ସେଇଟା ଦେଉନାହିଁ। ଆମମାନଙ୍କୁ ସେଇଟା ସିଏ +2 କ୍ୱାଲିଫିକେସନ୍ ରଖିଛି। ତ ଆମମାନଙ୍କର ଦାବି କି ସେମାନଙ୍କୁ ହଟାଯାଉ, ଆମମାନଙ୍କୁ ରଖାଯାଉ, କାହିଁକି ନା ଆମେମାନେ ୱେଲ୍ ଟ୍ରେଣ୍ଡ ଆଉ ଆମେମାନେ ସେ ରିଲେଟେଡ଼ ପାଠ ବି ପଢ଼ିଛୁ। ସେଥିପାଇଁ ଆମକୁ ଆମର ସେଇ ଦାବି ଅଛି। ଆମେ ସେଇ ଦାବି ନେଇକି ଆଜି ଏଠିକି ଆସିଛୁ। ଆମେମାନେ ଓୟୁଏଟି ଅଫିସରେ ଜଣେଇଛୁ, ଆଜି ଆସିକି ଏଠି ଧାରଣା ଦେଇଛୁ। ସେମାନେ ଆମକୁ କହିଲେ କି ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଆପଣମାନେ ଇଏ କରନ୍ତୁ, ସେମିତି କରୁଛନ୍ତି। ଆମେ କ'ଣ କରିବୁ? ଆମର ଆଶା ଅଛି କି ସରକାର ଆମ କଥା ନିହାତି ଶୁଣିବେ। ସେଥିପାଇଁ ଆମେ ଆସିକି ଆଜି ରାଜରାସ୍ତା ଉପରେ ଠିଆ ହେଇଛୁ। ନହେଲେ ଯଦି ନ ଶୁଣିବେ, ଆମେ ଯେହେତୁ ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରିବୁ। ଯଦି ସରକାର ଆମ କଥା ନ ଶୁଣିବେ, ଆମେ ତାପରେ ଅଲଗା କିଛି କ'ଣ ପରମିସନ୍ ଆଣିକି ଏଠୁ ନିଆଁ ଜାଳିବୁ କି ଯାହା ହେଲେ କିଛି କରିବୁ। ସରକାର ଆମ ଭବିଷ୍ୟତ ସହିତ ଏମିତି ଖେଳିପାରିବେ ନାହିଁ। ଆମ ପାଇଁ ଯଦି କିଛି ଚାକିରି ନାହିଁ, ତାହେଲେ ଆମେ କ'ଣ କରିବୁ? ଆମକୁ କାହିଁକି ସେ ପଢ଼ଉଛନ୍ତି? ଆମେ କ'ଣ କରିବୁ? ଦେଖନ୍ତୁ, ସମସ୍ତ ସବୁଠି ପଲିଟେକ୍ନିକ୍ ଖୋଲା ହେଇଛି। ଢେଙ୍କାନାଳର ପଲିଟେକ୍ନିକ୍ ପିଲା ଆସିଛନ୍ତି, କୋରାପୁଟର ଆସିଛନ୍ତି, ଦେଓଗଡ଼ର ଆସିଛନ୍ତି, ବଲାଙ୍ଗୀରର ଆସିଛନ୍ତି, ସମସ୍ତେ ଆସିଛନ୍ତି।
ମୁଁ ଅବିନାଶ ପ୍ରସାଦ ସାହୁ। ମୁଁ ହେଲି ଆଗ୍ରୋ ପଲିଟେକନିକ ସେଣ୍ଟର ଦେଓଗଡ଼ର ଗୋଟେ ଷ୍ଟୁଡେଣ୍ଟ। 2 ବର୍ଷ ଡିପ୍ଲୋମା କୋର୍ସ କରିକି ମୁଁ ପାସ୍ ଆଉଟ୍ ହେଇଛି। ଅଲରେଡ଼ି ଦେଢ଼ ବର୍ଷ ହେଇଗଲାଣି। କିନ୍ତୁ ଆମର ଯେଉଁଟା VAW post, ଏଗ୍ରିକଲଚରର ଯେଉଁଟା VAW, ମାନେ ଚାଷୀର ମୂଳଦୁଆ, ଯେଉଁମାନେ ଡାଇରେକ୍ଟ ଗାଁ ଗାଁ ବୁଲିକି ଚାଷୀମାନଙ୍କୁ ସହାୟତା କରନ୍ତି, ସେଇ ପୋଷ୍ଟ ପାଇଁ +2 ପିଲାଙ୍କୁ ନେଉଛନ୍ତି। କିନ୍ତୁ ଆମେ ଡିପ୍ଲୋମା କୋର୍ସ କରିକି ୱେଲ୍ ଟ୍ରେଣ୍ଡ, 2 ବର୍ଷ ଆମକୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଇଛି ଆଗ୍ରୋ ପଲିଟେକନିକ ଅଣ୍ଡରରେ, କିନ୍ତୁ ଆମକୁ ଚାକିରି ନାହିଁ। କିନ୍ତୁ ସାମାନ୍ୟ ଯେଉଁମାନେ +2 ପିଲା, ସାଇନ୍ସ ପିଲା, ତାଙ୍କୁ ନେଉଛି। ଆଉ ତାଙ୍କୁ ନେଲେ ଆଉ କିଛି ଲାଭ ନାହିଁ। ଆମର ଅଲରେଡ଼ି 2 ବର୍ଷ ଆମକୁ ନେଇକି ଡାଇରେକ୍ଟ ଚାକିରି ପୋଷ୍ଟିଂ ଦରକାର। ଅନ୍ୟ ଯେଉଁ ଷ୍ଟେଟ୍ ଗୁଡ଼ାକରେ ଯେଉଁମାନେ ଡିପ୍ଲୋମା 2 ବର୍ଷ କୋର୍ସ କରୁଛନ୍ତି ଏଇ ଆମର ଆଗ୍ରୋ ପଲିଟେକନିକ ସେଣ୍ଟର ଅଣ୍ଡରରେ, ସେମାନଙ୍କୁ ଡାଇରେକ୍ଟ ପୋଷ୍ଟିଂ ଦେଉଛି। କିନ୍ତୁ ଆମର ଓଡ଼ିଶା ସରକାର ଆମ ପ୍ରତି ଅନ୍ୟାୟ କରୁଛି। ଆମର LI ରହିଲେ, ଆମର ଆଗ୍ରୋ ପଲିଟେକନିକ ସେଣ୍ଟର ଚାରି ପ୍ରକାର କୋର୍ସ ରହୁଛି। ଆମର ରହିଲା ଆନିମଲ୍ ସାଇନ୍ସ, ଫିସରୀ, ଏଗ୍ରିକଲଚର ଆଉ ହର୍ଟିକଲଚର, ଚାରି ଚାରି ପ୍ରକାର କୋର୍ସ ରହୁଛି, କିନ୍ତୁ ଚାକିରି ଦେଲା ବେଳକୁ କିଛି ନାହିଁ। ଆଉ କିନ୍ତୁ ନର୍ମାଲ ନେଉଛି, +2 ପିଲାଙ୍କୁ ନେଉଛି। ଏଇଟା କୁଆଡ଼ୁ ଅନ୍ୟାୟ ସଙ୍ଗତ? 2013 ମସିହାରେ ଯେତେବେଳେ ପୋଷ୍ଟିଂ କଲା ଓଡ଼ିଶା ସରକାର, ସେତେବେଳେ ଖାଲି ଭୋକେସନାଲ୍ କୋର୍ସ ନେଇକି ପୋଷ୍ଟିଂ ଦେଇଥିଲା। କିନ୍ତୁ ଆମେ ୱେଲ୍ ଟ୍ରେଣ୍ଡ, ତାଙ୍କ ଭୋକେସନାଲ୍ ସବଜେକ୍ଟରେ କେବଳ ଗୋଟିଏ ଏଗ୍ରିକଲଚର ବୋଲି ସବଜେକ୍ଟ ଥିଲା। କିନ୍ତୁ ଆମର 2 ବର୍ଷ ଆମେ ୱେଲ୍ ଟ୍ରେଣ୍ଡ, 36ଟା ଆମର ସ୍ପେସିଆଲି ଏଗ୍ରିକଲଚର ବିଷୟରେ ଆମେ ପାଠ ପଢ଼ିକି ଗଭର୍ଣ୍ଣମେଣ୍ଟ ଆମକୁ ଟ୍ରେନିଂ ଦେଇଛି। କିନ୍ତୁ ଆମକୁ ଯେଉଁ ଏବେ ବାହାରିଛି 1200 ପୋଷ୍ଟ ବାହାରିବ ବୋଲି ନୋଟିସ୍ ବାହାରିଛି, କିନ୍ତୁ ସେ 1200 ପୋଷ୍ଟ ଭିତରେ ଏଗ୍ରିକଲଚର ପଲିଟେକନିକ କରିଥିବା ପିଲାଙ୍କ ପ୍ରତି କୌଣସି ସ୍ଥାନ ନାହିଁ। ଆମେ ଚାହୁଁଛୁ ଶତ ପ୍ରତିଶତ କେବଳ ଆମର ଆଗ୍ରୋ ପଲିଟେକନିକ ସେଣ୍ଟର ପିଲାକୁ VAW, HCW, SSCEW ଆଉ LI ଏଇ ପୋଷ୍ଟ ଗୁଡ଼ା ପାଇଁ କେବଳ ଆଗ୍ରୋ ପଲିଟେକନିକ ପିଲାଙ୍କୁ ହିଁ ସୁଯୋଗ ଦିଆଯାଉ। 100% ଆମକୁ ରିଜର୍ଭେସନ୍ ଦିଆଯାଉ। ଏହି ଆମର ସରକାର ପ୍ରତି ଦାବି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତା ଛାଡ଼ିବୁନି। ଏଇଠି ନିଆଁ ଜଳିବ, ନିଆଁ ଜଳିବ।